ଯଦି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଏଆଇରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରିବେ, ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ଖାସ୍ କରି ଭିଡ଼ିଓଟା ଆପଣଙ୍କ ପାଇଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ hello friends, welcome back to CapCut series part 5, sorry, part 6। ତ ପାର୍ଟ 5ରେ ଆମେ ଶିଖିନୁ କି ମାସ୍କିଂ କେମିତି କରିବେ ଏବଂ ଓଭରଲେ ଭିଡ଼ିଓକୁ ଏଡ଼ିଟିଂ କେମିତି କରିବେ, ଓଭରଲେ ଭିଡ଼ିଓ ଆଡ଼୍ କେମିତି କରିବେ, ଏଡ଼ିଟିଂ କେମିତି କରିବେ। ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଦେଖିଦେବେ। ସେ ଭିଡ଼ିଓରେ କେମିତି ମାସ୍କିଂ କରିବେ, ଓଭରଲେ ଭିଡ଼ିଓ କେମିତି ଏଡ଼ିଟ୍ କରିବେ, ସବୁ କିଛି ମୁଁ ଶିଖେଇଛି ଏବଂ କରିଛୁ ବି ମଧ୍ୟ। ତ ଯାଇକି ଦେଖିପାରିବେ ସେ ପାର୍ଟ 5କୁ। ତାପରେ ଏଇ ଭିଡ଼ିଓରେ ଆମେ ଶିଖେଇଛୁ ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କେମିତି ଆଡ଼୍ କରିବେ ଆଉ ସେଟା ରିମୁଭ୍ କେମିତି କରିବେ। ତ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କି ଗ୍ରୀନ୍ ସ୍କ୍ରିନ୍ କ'ଣ, ସେଟା କାହିଁକି ବ୍ୟବହାର ହୁଏ ଆଉ ସେଟା କେଉଁ ଜାଗାରେ ବ୍ୟବହାର ହୁଏ ଗ୍ରୀନ୍ ସ୍କ୍ରିନ୍ଟା। ତ ଫାର୍ଷ୍ଟ ହେଉଛି, ଗ୍ରୀନ୍ ସ୍କ୍ରିନ୍ ହେଉଛି ଯେଉଁଟା ଆପଣଙ୍କ ବ୍ୟାକଗ୍ରାଉଣ୍ଡର କଲର୍ଟା ଗ୍ରୀନ୍ ଥିବ, ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବ, ସେଇଟା ହେଉଛି ଗ୍ରୀନ୍ ସ୍କ୍ରିନ୍। ଗ୍ରୀନ୍ ସ୍କ୍ରିନ୍ ଆପଣ କେଉଁଠି ବ୍ୟବହାର କରାଯାଏ? ସପୋଜ୍ ଆପଣ କିଛି ଗୋଟେ ସିନେମାଟିକ୍ ଭିଡ଼ିଓ ବନାଉଛନ୍ତି କି କିଛି ଆପଣମାନେ ଆକ୍ସନ୍ ଭିଡ଼ିଓ ବନାଉଛନ୍ତି, ତ ସେଇ ଟାଇମ୍ରେ ଭିଏଫ୍ଏକ୍ସ ବହୁତ ୟୁଜ୍ ହୁଏ। ଆପଣମାନେ ବହୁତ ମୁଭିରେ ଭିଏଫ୍ଏକ୍ସରେ ବି ଆପଣ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିକି ସେଠି ଭିଡ଼ିଓ ମୁଭି ବନାନ୍ତି, କ୍ଲିପ୍ସ ବନାନ୍ତି। ତାପରେ ଏଡ଼ିଟିଂରେ ଗ୍ରୀନ୍ ସ୍କ୍ରିନ୍ଟା କାଟିକି ସେଇଟା ଆର ମଧ୍ୟ ବନାନ୍ତି। ତ ସୁପର ହିରୋ ଯଦି ମୁଭି ସବୁ ରହିଲା, ଏକ୍ଜାମ୍ପଲ୍ ଯେମିତି ଆମର ବାହୁବଳୀଟା, ବାହୁବଳୀ ସେମିତି ଗ୍ରୀନ୍ ସ୍କ୍ରିନ୍ର ତାର ବହୁତ ସିନ୍ ସୁଟ୍ ହେଇଛି। ତାପରେ ଆରଗା ସବୁ ଏଡ଼ିଟିଂ ଫେଡ଼ିଟିଂ କରିକି ପୁରା ଭିଏଫ୍ଏକ୍ସ ଲଗେଇକି ସେଇଟା ରିଅଲିଷ୍ଟିକ୍ ପୁରା ହୁଏ। ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡଟା ଗ୍ରୀନ୍ ସ୍କ୍ରିନ୍ ରହିଲା, ଗ୍ରୀନ୍ ସ୍କ୍ରିନ୍ କଲର୍ ରହିଲା, ଗ୍ରୀନ୍ କଲର୍ ରହିଲା, ତ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡର ରିମୁଭ୍ କରିବେ, ତ ସେଇଟା ପୁରା ପ୍ରଫେସନାଲ୍ ମଧ୍ୟ ଦେଖାଯାଏ। ସେଇ ଭିଡ଼ିଓଟା ପୁରା ରିଅଲିଷ୍ଟିକ୍ ଏମିତି ଲାଗିବ କି ପଛଆଡ଼େ ସେମିତି କିଛି ନାହିଁ, ପୁରା ରିଏଲ୍ ସେ ଜାଗାରେ ଅଛନ୍ତି ଭଳିଆ ଲାଗିବ। ତ ସେଥିପାଇଁ ଗ୍ରୀନ୍ ସ୍କ୍ରିନ୍ ବହୁତ ଭିଏଫ୍ଏକ୍ସରେ ୟୁଜ୍ ହୁଏ, ମାନେ ମୁଭିରେ ବି ବହୁତ ୟୁଜ୍ ହୁଏ ଗ୍ରୀନ୍ ସ୍କ୍ରିନ୍। ତ ସେମିତି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ରଖିକିନା ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ବନେଇବେ, ତାପରେ ବ୍ୟାକଗ୍ରାଉଣ୍ଡ ବି ରିମୁଭ୍ କରିପାରିବେ। ତ ସେଇଟା ସେଇ ଜାଗାରେ ୟୁଜ୍ ହୁଏ। ୟୁଜ୍ କାହିଁକି ହୁଏ? ସେଥିରେ ଆପଣମାନେ ପୁରା ପ୍ରଫେସନାଲ୍ ଏମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଯେମିତି ପୁରା ରିଅଲିଷ୍ଟିକ୍ ଲାଗିବ ବ୍ୟାକଗ୍ରାଉଣ୍ଡଟା। ସେଥିପାଇଁ ଗ୍ରୀନ୍ ସ୍କ୍ରିନ୍ ବହୁତ ଲୋକ ୟୁଜ୍ କରନ୍ତି। ଅଧିକାଂଶ ବେଶୀ ମୁଭିରେ ୟୁଜ୍ ହୁଏ ଗ୍ରୀନ୍ ସ୍କ୍ରିନ୍। ବଡ଼ ବଡ଼ ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଥିବେ, ଚାରିପଟେ ଗ୍ରୀନ୍ ସ୍କ୍ରିନ୍ ଲାଗିଥିବ, ଭିତରେ ସୁଟ୍ ହେବ। ସେ ଏଡ଼ିଟିଂ ଯେତେବେଳେ ଏଡ଼ିଟର୍ କରିବ, ସେତେବେଳେ ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ସେ ପୁରା ରିମୁଭ୍ କରିଦେବ ଆଉ ସେଇଟା ପୁରା ରିଅଲିଷ୍ଟିକ୍ ଲାଗେ ଗ୍ରୀନ୍ ସ୍କ୍ରିନ୍ରେ। ତ ସେଥିପାଇଁ ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓ ସୁଟ୍ କରିକି ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆଉ ଯଦି ଏଆଇରେ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଏଆଇରେ ବି ରିମୁଭ୍ କରିହେବ। ଏଆଇ ଜମାନା ପୁରା ଚାଲିଛି, ଏଆଇରେ ସବୁ କିଛି ହେବ। ବଟ୍ ଏଆଇରେ ଫିଲ୍ମ ବି ରିମୁଭ୍ କରିହେବ ବ୍ୟାକଗ୍ରାଉଣ୍ଡ, ବଟ୍ ଏଆଇରେ କରନ୍ତି ନାହିଁ, କାହିଁକିନା ଏଆଇରେ ଯଦି କରିବେ ତ ପୁରା ରିଅଲିଷ୍ଟିକ୍ ଲାଗିବନି। ସେଥିପାଇଁ ଏଆଇରେ କେହି ରିମୁଭ୍ କରୁନାହାନ୍ତି। ଯଦି ଆପଣମାନେ ଚାହିଁବେ ତ କରିହେବ। କ୍ୟାପକଟ୍ରେ ବି ଦେଇଛି, ଏଆଇରେ ରିମୁଭ୍ ଦେଇଛି ବ୍ୟାକଗ୍ରାଉଣ୍ଡ, ଏଆଇରେ ଆପଣମାନେ ରିମୁଭ୍ କରିପାରିବେ, ବଟ୍ ରିଅଲିଷ୍ଟିକ୍ ଲାଗିବ ନାହିଁ। ସେଇଟା ଗୋଟେ ତାର ମାଇନସ୍ ପଏଣ୍ଟ। ଆଉ ଯଦି ଗ୍ରୀନ୍ ସ୍କ୍ରିନ୍ ଲଗେଇ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, ତ ପୁରା ପ୍ରଫେସନାଲ୍ ମଧ୍ୟ ଲାଗିବ, ରିଅଲିଷ୍ଟିକ୍ ଲାଗିବ। ତ ସପୋଜ୍ ଦେଖନ୍ତୁ, ମୁଁ ଗୋଟେ ଏଠି ଭିଡ଼ିଓଟା ଗୋଟେ ନେଇଛି। ମୋତେ ଏଠି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରାଅଛି। ମୋ ଏଠି ଗୋଟେ କାର୍ଟୁନ୍ ଭିଡ଼ିଓ ଗୋଟେ ଅଛି, ତ ସେଇଟା ମୁଁ ଆଡ଼୍ କରିଛି, ତାର ଗ୍ରୀନ୍ ସ୍କ୍ରିନ୍ ଅଛି, ସେଇଟା ମୁଁ ରିମୁଭ୍ କରିକି ଦେଖୁଛି। ତ ଆପଣମାନେ ବି ସେମିତି ରିମୁଭ୍ କରିପାରିବେ। ଅଲଗା ବହୁତ ଟାଇପ୍ର ଆପଣ ଭିଡ଼ିଓ ବନେଇ ପାରିବେ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିକିନା। ବଟ୍ କେମିତି ଭିଡ଼ିଓ ବନେଇବା ଫାର୍ଷ୍ଟ ଦେଖିବେ, ତାପରେ ଗ୍ରୀନ୍ ସ୍କ୍ରିନ୍ ଯାଇକିନା ସର୍ଚ୍ଚ କରିବେ, ସେଇ ଟାଇପ୍ର ଭିଡ଼ିଓ ମିଳିବ କି ନାହିଁ। ୟୁଟ୍ୟୁବ୍ କି ଅଲଗା କୌଣସି ୱେବସାଇଟ୍ ଯାଇକି ସର୍ଚ୍ଚ କରେ ଗ୍ରୀନ୍ ସ୍କ୍ରିନ୍, ଯଦି ସେଇ ଟାଇପ୍ର ଭିଡ଼ିଓ ମିଳିଯିବ ତ ପାସପୋର୍ଟ କରିଦେବେ, ତାପରେ ଏଡ଼ିଟ୍ କରିବେ। ତ ଏଇଠି ଦେଖିବା ତ ମୋର ଦୁଇଟା ଏଇ ଟାଇପ୍ର କାର୍ଟୁନ୍ ଭିଡ଼ିଓ ଅଛି। ତ ଏଇଟା ମୁଁ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିକି ଦେଖାଉଛି। ଏଇଟା ଦେଖିବା ତ ଗ୍ରୀନ୍ ସ୍କ୍ରିନ୍ ଅଛି। ତ ଏଇଟା କିନ୍ତୁ ଆପଣ ରିମୁଭ୍ କେମିତି କରିବେ? ତ ଭିଡ଼ିଓକୁ ଫାର୍ଷ୍ଟ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଯଦି ଆପଣମାନେ ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି, ସ୍ଲୋ ମୋସନ୍ ବି କରିହେବ। ଆଉ ଭିଡ଼ିଓ ଯେତିକି ରଖା ସେତିକି ରଖିବେ। ତ ମୁଁ ଏଠି ଫାର୍ଷ୍ଟ ସ୍ଲୋ ମୋସନ୍ ରଖିଦେଉଛି। ଏବେ ରଖୁନି, ପରେ ରିମୁଭ୍ କରିକି ବ୍ୟାକଗ୍ରାଉଣ୍ଡଟା ତାପରେ ସ୍ଲୋ ମୋସନ୍ କରିବା। ତ ସେଇ ଯେଉଁ ଆପଣଙ୍କର ଓଭରଲେ ଭିଡ଼ିଓଟା ଅଛି, ଓଭରଲେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରି କରି ଯିବେ, ଦେଖିବେ ଗୋଟେ ଏଠି ରିମୁଭ୍ ବିଜି ଥିବ, ନହେଲେ କ୍ରୋମା କି ମିଳିଯିବ। ହେଲା, ଏମିତି ଅପସନ୍ଟା ଆପଣଙ୍କ ରିମୁଭ୍ ବିଜି ମିଳିବ, ନହେଲେ କ୍ରୋମା କି ବି ମିଳିଯିବ। ଯଦି କ୍ରୋମା କି ଏମିତି ମିଳୁନି, ସ୍କ୍ରଲ୍ କରି କରି ଯିବେ। ଯଦି ମୋର ଶୋ କରୁନି କ୍ରୋମା କି, ଯଦି ଶୋ କରିବନି, ସେ ରିମୁଭ୍ ବିଜି ଯେଉଁ ଅଛି ସେଇଟା ରିମୁଭ୍ ବ୍ୟାକଗ୍ରାଉଣ୍ଡ, ସେ ରିମୁଭ୍ ବିଜିରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ ଗୋଟେ ଅଟୋ ରିମୁଭାଲ୍ ଅଛି, ଆଉ ଗୋଟେ କଷ୍ଟମ୍ ରିମୁଭାଲ୍, ଆଉ ଗୋଟେ ଅଛି କ୍ରୋମା କି। ଦେଖେଇ ଦେଉଛି, ଏଇଟା ହେଉଛି ଅଟୋ ରିମୁଭାଲ୍, କଷ୍ଟମ୍ ରିମୁଭାଲ୍ ଆଉ ଏଇଟା କ୍ରୋମା କି। ଏ କ୍ରୋମା କିରେ ଯଦି ସିଲେକ୍ଟ କରିବେ, ତ ଏଠି ଗ୍ରୀନ୍ ସ୍କ୍ରିନ୍ଟା ରିମୁଭ୍ କରିଦେବ। ଆଉ ଯଦି ଆପଣମାନେ ଏଇ ଅଟୋ ରିମୁଭାଲ୍ କ୍ଲିକ୍ କରିବେ, ତ ଏଇଟା ଏଆଇ ମାଧ୍ୟମରେ ରିମୁଭ୍ କରିବ, ତାର ଏଆଇରେ ରିମୁଭ୍ ହେବ। ଏଆଇରେ ରିମୁଭ୍ କଲେ ଟିକେ ରିଅଲିଷ୍ଟିକ୍ ଲାଗେନି, ସେ ହେଲା ପ୍ରୋବ୍ଲେମ୍ ଟିକେ। ଆଉ ଯଦି ଆପଣ କ୍ରୋମା କି ୟୁଜ୍ କରିକି ଯଦି କରିବେ, ଗ୍ରୀନ୍ ସ୍କ୍ରିନ୍ ଯଦି ଥିବ ହେଲେ କ୍ରୋମା କିରେ ହେବ, ଆଉ ଯଦି ଗ୍ରୀନ୍ ସ୍କ୍ରିନ୍ ନଥିବ ହେଲେ ହେବ ନାହିଁ। ତ ମୁଁ କ୍ରୋମା କିରେ ରିମୁଭ୍ କରିଛି, ଅଟୋ ଏଆଇରେ କରୁନି। କ୍ରୋମା କିରେ ରିମୁଭ୍ କଲା ପରେ ସିଲେକ୍ଟ କରିବେ, ଆମ ଗ୍ରୀନ୍ ସ୍କ୍ରିନ୍ ରଖିଦେବା। ଦେଖିବା ତ କିଛି ଏଇ ଟାଇପ୍ର ରିମୁଭ୍ ହେଇଗଲା। ରିମୁଭ୍ ହେଲା ପରେ ତାର ଇଣ୍ଟେନ୍ସିଟିକୁ ଆପଣ ଆଡ଼ଜଷ୍ଟ କରିକି ରଖିବେ। ତ ମୁଁ କିଛି ଏଇ ଟାଇପ୍ର ରଖିଦେଉଛି, ଯେମିତି ଆମକୁ ରିଅଲିଷ୍ଟିକ୍ ପୁରା ଲାଗିବ, ସେଇ ଟାଇପ୍ର ଆପଣଙ୍କୁ ରଖିବାର ଅଛି। ସାଡ଼ୋକୁ ଟିକେ ଇନକ୍ରିଜ୍ କରିଦେବେ। ଆଉ ତଳେ ଯଦି ଦେଖିପାରୁଥିବେ ଗୋଟେ କ୍ଲିୟର୍ ଅଫ୍ ଏଜ୍ ଅଛି, ଏଇଟା ଇନକ୍ରିଜ୍ କଲେ ଆପଣ ଯେଉଁ ଗ୍ରୀନ୍ ଟିକେ ଟିକେ ଆସୁଥିବ, ସେଇଟା ପୁରା କଟିଯିବ, ଟୋଟାଲି ଆସିବନି। ତ ଏଇଟା ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ତ ଏଠି ଦେଖିପାରୁଥିବେ ଜଣଙ୍କ ନାଁ ଆସୁଛି, ଯିଏ ଭିଡ଼ିଓଟା ବନେଇଛି ତାଙ୍କ ନାଁ ଆସୁଛି।
ତ ସେଇଟା ଆପଣ କେମିତି ରିମୁଭ୍ କରିବେ? ତ ଏଇଠି ମୁଁ ଯାଇକି ମାସ୍କିଂ କରିଦେଉଛି। ଏଠୁ କଲା ପରେ ମାସ୍କ କଲି। ମାସ୍କିଂ କେମିତି କରେ ଆପଣଙ୍କୁ ଦେଖିଥିଲି, ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ତ କିଛି ଏଇ ଟାଇପ୍ର ଆମର ମାସ୍କିଂ ହେଇଗଲା। ବର୍ତ୍ତମାନ ମୁଁ ଭିଡ଼ିଓଟା ଏଠି ରଖିଦେବି, ଦେଖିପାରୁଥିବେ କିଛି ଏଇ ଟାଇପ୍ର ଆମର ହେଇଯିବ। ତ ଆପଣମାନେ ଏଇଠି ମୁଁ ଏଇ ଭିଡ଼ିଓଟା ଦେଲି, ଆପଣମାନେ ଯଦି କିଛି ଅଲଗା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଯଦି ଆପଣଙ୍କର କିଛି ଅଲଗା ଦେବାର ଅଛି, ସେମିତି ବି ଦେଇପାରିବେ। ଏତିକି ଦେଲା ପରେ ଏଠି ଯଦି ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି, ସ୍ଲୋ ମୋସନ୍ କରିହେବ। ଭିଡ଼ିଓରେ କ୍ଲିକ୍ କରିବେ, ସ୍ଲୋ ସ୍ପିଡ଼ରେ ଯିବେ, କଟ୍ରେ ଯିବେ, ଏଠୁ ସ୍ଲୋ ମୋସନ୍ କରିଦେବେ। ମୁଁ ଏଠି କରିଦେଉଛି ଟିକେ ସ୍ଲୋ ମୋସନ୍। ତ ଦେଖିପାରୁଥିବେ ଏବେ କେମିତି ହେଲା। ଏବେ କିଛି ଏଇ ଟାଇପ୍ର ହେଇଗଲା। ତ ଏଇମିତି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକୁ ଆଡ଼୍ କରିପାରିବେ, ତାର କ୍ରୋମାକି ଲଗେଇକି ବ୍ୟାକଗ୍ରାଉଣ୍ଡ ବି ରିମୁଭ୍ କରିପାରିବେ। ତ ମୋ ପାଖରେ ଅଲଗା ସେମିତି କିଛି ଭିଡ଼ିଓ ନାହିଁ, ତ ସେଥିପାଇଁ ମୁଁ ଗୋଟେ ଏଇଟା ଥିଲା, ତ ଏଇଟା ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେଖେଇଦେଲି। ଆପଣମାନେ ଏମିତି ରିମୁଭ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏଆଇରେ ରିମୁଭ୍ କରିବାର ଅଛି, କେମିତି କରିବା? ତ ମୁଁ ଏଇଟା ଡିଲିଟ୍ କରିଦେଉଛି। ଏଆଇରେ ଯଦି ରିମୁଭ୍ କରିବେ, ସପୋଜ୍ ମୁଁ ଆଉ ଗୋଟେ ଭିଡ଼ିଓ ନେଉଛି। ସପୋଜ୍ ମୁଁ ଏଇ ଭିଡ଼ିଓଟା ନେଲି, ୟାର ମୁଁ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିବି ବର୍ତ୍ତମାନ। ତ ଏଆଇରେ ରିମୁଭ୍ କରିବା, ଏଠି ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ନାହିଁ, ତ ଏଇଟା କ୍ରୋମାକିରେ ରିମୁଭ୍ ହେବ ନାହିଁ। ତ ଏଇଟା ଆମେ କରିବା ଏଆଇରେ ରିମୁଭ୍ କରିବା। ତ ସେଇ ଯିବେ ରିମୁଭ୍ ବିଜିରେ ଯିବେ। ରିମୁଭ୍ ବିଜିରେ ଗଲା ପରେ ଯେଉଁ ଅଟୋ ରିମୁଭାଲ୍ ଅଛି, ଏଇଠି କ୍ଲିକ୍ କରିଦେବେ। ଟାଇମ୍ ନେବ, ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଠି ଦେଖିପାରୁଥିବେ ଗୋଟେ ଆପ୍ଲାଏ ହେଉଛି। ଏଇଟା ଯେତେବେଳେ ପୁରା ହେଇଯିବ, ସେତେବେଳେ ପୁରା ଆପଣଙ୍କ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ଦେଖିପାରୁଥିବେ ପୁରାପୁରି ରିମୁଭ୍ ହେଇଗଲା। କିଛି ଏଇ ଟାଇପ୍ର ରିମୁଭ୍ ହେଲା, ଦେଖିପାରୁଥିବେ। ଯେମିତି କହିଲି, ଏଇଆ ଯଦି ରିମୁଭ୍ କରିବେ ତ ପୁରା ପ୍ରଫେସନାଲ୍ ଏମିତି ରିମୁଭ୍ ହେବନି, ଟିକେ ରିଏଲିଷ୍ଟିକ୍ ଲାଗିବନି। ଆଉ ଦେଖିପାରୁଥିବେ ଏଠି ମୋ ଗୋଡ଼ଟା ଟିକେ ହେବନି, କ୍ୟାପଚର୍ କଟିଯାଉଛି। ଦେଖିପାରୁଥିବେ ଏଠି ପାଦଟା ପଛାପଟି ଟିକେ ଭଲସେ କରିନି ଏଇଟା। ତ ଏଆରେ ଟିକେ ଭଲ ହୁଏ ନାହିଁ। ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିବେ, ସବୁଠୁ ବେଷ୍ଟ। ଗ୍ରୀନ୍ ସ୍କ୍ରିନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ସେଇଟା ବି ମିଳିଯିବ, 1000 1500 ଭିତରେ ମିଳିଯିବ। ସେମିତି ଆଣିକିନା ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆରାମସେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବେ କହିକି। ଯଦି ବୁଝି ହେଉନି ତ then comment me, I reply you. ତ ବାସ୍ ଏତିକି ହିଁ ଥିଲା। ଭାବୁଛି, ଆଶା କରୁଛି ବୁଝିପାରୁଥିବେ କହିକି। ଯଦି ବୁଝିପାରୁନାହାନ୍ତି ତ then comment me, I reply you. And ବାସ୍ ଏତିକି ହିଁ ଥିଲା। ତ ପାର୍ଟ 7ରେ ଆମେ ଶିଖିବା କି ଆପଣମାନେ କେମିତି କଲର୍ ଗ୍ରେଡ଼ିଂ କେମିତି କରିପାରିବେ। ସିନେମାଟିକ୍ ଭିଡ଼ିଓ ଯଦି ବନାଉଛନ୍ତି, ସିନେମାଟିକ୍ ଭିଡ଼ିଓରେ କେମିତି କଲର୍ ଗ୍ରେଡ଼ିଂ କରିପାରିବେ, ଏଇ ନର୍ମାଲ୍ ଭିଡ଼ିଓରେ କେମିତି କଲର୍ ଗ୍ରେଡ଼ିଂ କରିପାରିବେ, କଲର୍ ଗ୍ରେଡ଼ିଂ କେମିତି କରିବେ, ତାର କଲର୍ କେମିତି ଅଛି, ଇଫେକ୍ଟ କେମିତି ଲଗାଇବେ, ସବୁ କିଛି ପାର୍ଟ 7ରେ ସେ ସବୁ ଶିଖିବା। ତ ରହିଲି, ଯଦି ଶିଖିବାକୁ ଚାହୁଁଛନ୍ତି ଏଡ଼ିଟିଂ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ରଖନ୍ତୁ। ସେତିକି କହିବି। ତ ରହିଲି, ଜୟ ଜଗନ୍ନାଥ।